Hello friends, welcome back to my channel. ବର୍ତ୍ତମାନ ମୁଁ ଅଛି ହୀରାକୁଦର ଗାନ୍ଧୀ ମିନାରରେ, ଯେଉଁଟାକି ଓଡ଼ିଶାର ସମ୍ବଲପୁରରେ ଆସୁଛି। ତ ଆପଣ ସାମ୍ନାରେ ଦେଖିପାରୁଛନ୍ତି ଜବାହର ଉଦ୍ୟାନର ଏଣ୍ଟ୍ରି ଗେଟ୍, ଯେଉଁଟାକି ସମ୍ବଲପୁରର ହୀରାକୁଦର ଗାନ୍ଧୀ ମିନାର ନିକଟରେ ଆସିଥାଏ। ତ ମୁଁ ଆପଣଙ୍କୁ କହି ରଖୁଛି, ହୀରାକୁଦର ଦୁଇ ସାଇଡ଼୍ରେ ଦୁଇଟି ମିନାର ରହିଛି। ବାଁ ପଟରେ ରହିଛି ନେହେରୁ ମିନାର ଆଉ ଡାହାଣ ପଟରେ ରହିଛି ଗାନ୍ଧୀ ମିନାର। ତ ଏଇ ଯେଉଁ ଜବାହର ଉଦ୍ୟାନ ରହିଛି, ସେଇଟା ସମ୍ବଲପୁର ସହିତ ଓଡ଼ିଶାର ଗୋଟେ ବହୁତ ହି ଫେମସ୍ ଆଉ ବ୍ୟୁଟିଫୁଲ୍ ପାର୍କ, ଯେଉଁଥିରେ ଆପଣଙ୍କୁ ବୋଟିଂ ସହିତ ରୋପୱେର ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ଦେଖିପାରୁଥିବେ, ଏଣ୍ଟ୍ରିରୁ ହିଁ ପାର୍କଟା ବହୁତ ହି ସୁନ୍ଦର ଲାଗୁଛି। ବହୁତ ସୁନ୍ଦର ଗଛ ଲଗାଯାଇଛି, ବହୁତ ସୁନ୍ଦର ଲାଇଟିଂର ମଧ୍ୟ ବ୍ୟବସ୍ଥା ରହିଛି। ମୁଁ ଯେତେବେଳେ ଇଭିନିଂରେ ରିଟର୍ଣ୍ଣ କରିବି, ନିଶ୍ଚୟ ଆପଣଙ୍କୁ ଲାଇଟିଂ ଦେଖେଇଦେବି। ତ ଦେଖିପାରୁଥିବେ, ଏଠି ଯେଉଁ ସାମ୍ନାରେ ମେନସନ୍ କରାହେଇଛି ବୋର୍ଡ଼ରେ ଶିଶୁ ଉଦ୍ୟାନ, ଶୌଚାଳୟ ଏବଂ ଜଳ କ୍ରୀଡ଼ା ସ୍ଥଳକୁ ରାସ୍ତା। ତା ସହିତ ଆପଣ ଯଦି ଉପରକୁ ଦେଖିବେ, ସେଠି ମଧ୍ୟ ଲେଖା ହେଇଛି "Way to rope way service". ତାମାନେ ଏଇ ରାସ୍ତା ଦେଇକି ଆପଣ ରୋପ୍ we service ବା ରୋପ୍ we ଯେଉଁଠି ଷ୍ଟାର୍ଟ ହେଉଛି, ସେଇଠିକୁ ଯାଇପାରିବେ। ତ ଦେଖିପାରୁଥିବେ, ଏଠି କେତେ ସୁନ୍ଦର ଅଛି ପାର୍କ। ସାମ୍ନାରେ ବହୁତ ସାରା ଝୁଲି ଅଛି, ବହୁତ ପିଲା ବି ଅଛନ୍ତି ଆଉ ଠିକ୍ ଡାହାଣ ପଟେ ରହିଛି ରୋପ୍ we. ତ ବର୍ତ୍ତମାନ ମୁଁ ପାର୍କ କ୍ରସ୍ କରି ରୋପ୍ we ଆଡ଼କୁ ଯାଉଛି। ତ ସାମ୍ନାରେ ରହିଲା ରୋପ୍ ୱେର ଟିକେଟ୍ କାଉଣ୍ଟର, ଯେଉଁଠି ଆପଣଙ୍କୁ ଅପ୍ ଆଣ୍ଡ ଡାଉନ୍ର ଟିକେଟ୍ କାଟିବା ପାଇଁ ପଡ଼ିଥାଏ। ତ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ରୋପ୍ ୱେରେ ବସିକି ଯିବା ପାଇଁ ଚାହୁଁଥାନ୍ତି, ମିନାର ପାଖରୁ କୌଣସି ଟିକେଟ୍ର ବ୍ୟବସ୍ଥା ନାହିଁ। ଓନ୍ଲି ଟିକେଟ୍ କାଉଣ୍ଟର ରହିଛି ଜବାହର ଉଦ୍ୟାନରେ, ଯେଉଁଠି ଆପଣଙ୍କୁ ଏଣ୍ଟ୍ରି ପାଇଁ 5 ଟଙ୍କା ଆଉ ରୋପ୍ we ପାଇଁ 50 ଟଙ୍କାର ଟିକେଟ୍ କାଟିବା ପାଇଁ ପଡ଼ିଥାଏ। ଏବେ ବାଁ ପଟେ ରହିଛି ଡାଉନ୍ ଟ୍ରିପ୍ ଆଉ ଡାହାଣ ପଟେ ରହିଛି ଅପ୍ ଟ୍ରିପ୍ର ଟିକେଟ୍। ତ ଦେଖିପାରୁଥିବେ, ଏଠି ବହୁତ ସାରା ପିଲା ଅଛନ୍ତି, ଯେଉଁମାନେ ରୋପ୍ ୱେରେ ଯିବା ପାଇଁ ଲାଇନ୍ରେ ଅଛନ୍ତି।
ଆମ ମାଗଣାରେ ଗୌତମ ସାର୍ ଦେଇଛନ୍ତି।
ଜେନେରେଟର କାହିଁ ଚାଲିଲାନି?
ଜେନେରେଟର ଚାଲିଲାନି।
ଚାରି ଜଣ ଲେଖା କାପାସିଟି ହେଲା। ଆମେ ଚାରି ଜଣ ଅଛୁ, ଆମେ ତିନି ଜଣ, ସିଏ ଜଣେ। ତ ବର୍ତ୍ତମାନ ମୁଁ ଆସି ଗାନ୍ଧୀ ମିନାର ପାଖରେ ପହଞ୍ଚି ସାରିଛି। ତ ଏଇ ଯେଉଁ ରୋପ୍ we ride ଥିଲା, ସେ 5ରୁ 6 ମିନିଟ୍ ଭିତରେ ହିଁ ଥିଲା। ତ ଆସନ୍ତୁ ବର୍ତ୍ତମାନ ବୁଲି ଦେଖିବା ଗାନ୍ଧୀ ମିନାରକୁ।
ଲେଡ଼ିଜ୍ ଟଏଲେଟ୍ ସେପଟେ ଯାଉନି, ଏପଟେ ହେଲା ଜେଣ୍ଟସ୍ ଟଏଲେଟ୍। ତ ସାମ୍ନାରେ ଆପଣ ଦେଖୁଛନ୍ତି ଗାନ୍ଧୀ ମିନାରକୁ। ଗାନ୍ଧୀ ମିନାରର ମେନ୍ ଆଟ୍ରାକ୍ସନ୍ ହେଉଛି ୟାର ରୋଟେଟିଂ ଟପ୍। ତାମାନେ ଯେଉଁ ଉପର ଗ୍ରୀନ୍ କଲର୍ର ପର୍ସନ୍ ଦେଖାଯାଉଛି, ସେଇଟା ସ୍ଲୋଲି ମୁଭ୍ କରିଥାଏ।
ଏଇ ପଳେଇ ସାଇଡ୍ ହେଇଯିବ। ମୁଁ ଆପଣ ଏମିତି ବସିଲେ ଡର ଲାଗିବ ନାଇଁ କି?
ତ ବର୍ତ୍ତମାନ ମୁଁ ପୁଣି ଆସିକି ପାର୍କ ପାଖରେ ପହଞ୍ଚି ସାରିଛି। ଏଠି ଲାଇଟ୍ ଅନ୍ ହେଇସାରିଲାଣି, ତ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଚାରିପଟ। ତ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ବର୍ତ୍ତମାନ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଆପଣ ଆଉ କେଉଁ କେଉଁ ଜାଗା ଦେଖିବା ପାଇଁ ଚାହୁଁଛନ୍ତି। ତ ଯଦି ଆପଣ ଏଇ ଜାଗାକୁ ଆସିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣ ସମ୍ବଲପୁର ବସ୍ ଷ୍ଟାଣ୍ଡ ଆଉ ସମ୍ବଲପୁର ରେଲୱେ ଷ୍ଟେସନରୁ କୌଣସି ବି ଟାଉନ୍ ବସ୍ କିମ୍ବା ଅଟୋ ଯୋଗେ ଆସିପାରିବେ। କମ୍ୟୁନିକେସନର ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ।
ବହୁତ ହି ବଢ଼ିଆ କମ୍ୟୁନିକେସନ୍ ରହିଛି ସମ୍ବଲପୁର ଟାଉନରୁ। ଏଇ ଭିଡ଼ିଓରୁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ଜାଗାରେ। ତ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ଯେଉଁ ଲାଟେଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। Thanks for watching.